ସାଙ୍ଗମାନେ, ଆମର ମୁଣ୍ଡରେ ଯଦି ରୁଷି ହୋଇଯାଇଥିବ କି ଉକୁଣି ହୋଇଯାଇଥିବ, ଆମକୁ ଏତେ ବିରକ୍ତ ଲାଗେ, ହାତ ଜମା ହଟେନି ମୁଣ୍ଡ ଉପରୁ। ତ ଦେଖିବେ ଏହାକୁ ଆମେ କେମିତି ଘରୋଇ ଉପଚାର କରିକିରି ତା'ର ସଲ୍ୟୁସନ୍ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ଟିପ୍ସ ନେଇକି ଆସିଛି। ଆମେ ଘରେ ଥିବା ଜିନିଷ କିଛି କିଣିବାକୁ ପଡ଼ିବନି। ଯେଉଁ ଜିନିଷ ଆମେ ଘରେ ସବୁ ୟୁଜ୍ କରିକି, ମାନେ ଘର ଥିବା ଜିନିଷରେ ହିଁ ଆମେ ସେଇ ରେମେଡ଼ିଟା ବନେଇ ପାରିବା। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନଙ୍କୁ ଜଣାପଡ଼ିବ କେମିତି ବହୁତ ଇଜି ପ୍ରୋସେସ୍ରେ ଆମେ ଏଇ ରେମେଡ଼ି କରିବା ଦ୍ୱାରା ଆମର ମାନେ ଚୁଟିରୁ ଯେତିକି ସବୁ ନିଖ, ଉକୁଣି ଆଉ ରୁପି, ରୁଷି ସବୁ ଲାଗିଥିବେ, ସବୁ ଛାଡ଼ିଯିବେ। ତ ଚାଲନ୍ତୁ, କେମିତି ଆପ୍ଲାଏ କରିବା, କେମିତି କରିବା। ତ ସାଙ୍ଗମାନେ, ଗୋଟିଏ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଏଇଟା ହେଉଛି ଆମର ନିମ୍ବ ପତ୍ର। ନିମ୍ବ ପତ୍ର ସବୁବେଳେ ତାଜା ନେବେ, ମାନେ କଅଁଳିଆ, ଯେଉଁଟାକି ଜୁସ୍ ବେଶୀ ବାହାରିବ ସେମିତି ନେବେ, ଶୁଖିଲା ନିମ୍ବ ପତ୍ର ନେବେନି। ଆଉ ଗଛ ଆପଣ ଆମର ତ ପରିବେଶରେ ସବୁବେଳେ ଚାରିଆଡ଼େ ଯେଉଁଠି ବି ନିମ୍ବ ଗଛ ମିଳିଯାଇଥାଏ। ତ ନିମ୍ବ ଗଛ ଆଣିବେ, ତା'ର କଅଁଳିଆ ପତ୍ର ଆଣିବେ, ସେଟା କୁଟିବେ ଆଉ ତା'ର ଜୁସ୍ ବାହାର କରିବେ। ସାଙ୍ଗମାନେ, ନିମ୍ବ ପତ୍ରରେ ବହୁତ ମାନେ ଆଣ୍ଟିବାୟୋଟିକ୍ ମାନେ ଗୁଣ ଅଛି, ଯେଉଁଟାକି ଆମର ବହୁତ ଆମ ଶରୀରର ଯଦି ଶରୀରରେ କିଛି ଘା, ଖୁଜୁଲି, ଏମିତି କୁଣ୍ଡିଆ ସବୁ ହେଉଥାଏ, ଏ ନିମ୍ବ ପତ୍ରରେ ଆମେ ନିମ୍ବ ଜୁସ୍ରେ ହଳଦୀ ଲଗେଇକି ଶରୀରରେ ଲଗେଇ ପାରିବା, ଘାରେ ଲଗେଇ ପାରିବା। ଆଉ ନିମ୍ବ ପାଣି ପିଇବା ଦ୍ୱାରା ବି ଆମର ରକ୍ତ ସଫା ହୋଇଥାଏ। ତ ନିମ୍ବ ପତ୍ର ବହୁତ ମାନେ ଔଷଧୀୟ ଗୁଣ ରହିଛି। ତାପରେ ରସୁଣ ନେବା। ରସୁଣ କୋଳରେ ମଧ୍ୟ ବହୁତ ଔଷଧୀୟ ଗୁଣ ରହିଛି। ଆମେ ରସୁଣ ଖାଇବା ଦ୍ୱାରା ମୋଟାପା ବି କମିଥାଏ ଏବଂ କ୍ୟାନ୍ସର ଭଳିଆ ରୋଗ ମଧ୍ୟ ରସୁଣ ଦ୍ୱାରା ଦୂର ହୋଇଥାଏ। ମାନେ ରସୁଣ ଖାଇବା ଦ୍ୱାରା ଆମର ପେଟରେ ମାନେ ଯେଉଁ ଥିବ ଚର୍ବି ବି କଟିଥାଏ। ତ ରସୁଣ ବି ନେଇପାରିବେ। ରସୁଣର କୋଳ ବାହାର କରିବେ। ରସୁଣ, ନିମପତ୍ର ଏ ଦୁଇଟା ତାଜା ତାଜା ଆମର ଘରୁ ମିଳିଯିବ। ରସୁଣ କୋଳ କିଛି ଆଉ କିଛି ନିମପତ୍ର, ଏ ଦୁଇଟା ନେଇଯିବେ। ତାପରେ ଆଉ ଗୋଟିଏ ଜିନିଷ କ'ଣ, ଚାଲନ୍ତୁ ଦେଖିବା। ଆଉ ଗୋଟିଏ ଜିନିଷ, ସେୟା ବି ଆମର ଘରେ ହିଁ ଆଭେଲେବୁଲ୍ ଅଛି ସାଙ୍ଗମାନେ। ଆଉ ଗୋଟିଏ ଜିନିଷ ହେଉଛି କର୍ପୂର। କର୍ପୂର ଆମେ ନେବା, ଯେଉଁଟା ଆମେ ପୂଜା କରୁଛନ୍ତି ଆଳତି କର୍ପୂର, ସେଥିରୁ ଦୁଇଟି କର୍ପୂର ନେବା। କିଛି ରସୁଣ, କିଛି ନିମପତ୍ର, ତାପରେ କର୍ପୂର, ଏଇ ତିନିଟା ଯାକ ମିଶେଇକି ଆମେ କୁଟିବା। କୁଟିକି ତା'ର ଜୁସ୍ ବାହାର କରିବା। ସାଙ୍ଗମାନେ, ଯେତେବେଳେ ଆମେ ତିନିଟା ଯାକ, ପ୍ରଥମେ ଆମେ ରସୁଣ ଆଉ ନିମ୍ବପତ୍ରକୁ କୁଟିକି ତା'ର ଜୁସ୍ ବାହାର କରିଦେବା। ତାପରେ ସେଥିରେ କିଛି କର୍ପୂର ମିଶାଇବା। କର୍ପୂରକୁ ବି ଗୁଣ୍ଡ କରିକି ମିଶାଇବା। ଦେଖନ୍ତୁ, ଏଇ ଯେଉଁ କର୍ପୂର, ଆମେ ଏହାକୁ ଗୁଣ୍ଡ କରିକି ସେଥିରେ ଟିକେ ମିଶାଇଦେବା। ସେଇ ଯେଉଁ ନିମ୍ବପତ୍ର ଆଉ ଯେଉଁ ରସୁଣ କରିଥିବା, ସେଥିରେ କର୍ପୂରର ଗୁଣ୍ଡ ମିଶାଇକି ତାପରେ ସେଇଟାକୁ ଆମେ ଘାଣ୍ଟିକି କିଛି ସମୟ ରଖିବା। ଏହିସବୁ ମିଶ୍ରଣକୁ ମିଶାଇକି ଆମେ କିଛି ସମୟ ରଖିଦେବା। ଏଇ ମିଶ୍ରଣକୁ ଆପଣମାନେ କପଡ଼ା ସାହାଯ୍ୟରେ, ଗୋଟିଏ ପତଳା ମାନେ କଟନ୍ କପଡ଼ା ସାହାଯ୍ୟରେ ନିଚୋଡ଼ିକି ତା'ର ପାଣିଟା ବାହାର କରିବେ, ଜୁସ୍ଟା। ନହେଲେ ସେ ପତ୍ର ଗୁଡ଼ିକ ଲାଗିଯିବ ଆଉ ସ୍କାଲ୍ପରେ ଲାଗିଲେ ବାହାରିବନି, ଅସୁବିଧା ହେବ। ତ ଆପଣମାନେ ସେଇ ଜୁସ୍ଟାକୁ ହିଁ ବାହାର କରିବେ। ଦେଖନ୍ତୁ, ସେ ଯେଉଁ କଟୋରୀ ସେମିତି ଜୁସ୍ ବାହାର କରିଦେବେ ଆଉ ସେ ଜୁସ୍ଟାକୁ ରଖିବେ କିଛି ସମୟ। ସେଥିରେ ଆପଣମାନେ ସେଇ ଯେଉଁ ମାନେ କର୍ପୂର ଗୁଣ୍ଡ କରିଥିବେ ମିଶାଇ ପାରିବେ, ନହେଲେ ଆଗରୁ କୁଟିଲା ସମୟରେ ମଧ୍ୟ ମିଶାଇ ପାରିବେ। ଆଉ ମିଶାଇକି ସେଇ ଜୁସ୍ରେ କର୍ପୂର ଗୁଣ୍ଡ ମିଶାଇକି ରଖିଦେବେ କିଛି ସମୟ। ଏଇ ଜୁସ୍ଟାକୁ ମାନେ ଯେଉଁ ଆମେ କଟୋରୀରେ ବାହାର କରିଥିବା, ଏଇଟାକୁ କିଛି ସମୟ ରଖିଦେବା ଢାଙ୍କିକି, ମାନେ ଅଧଘଣ୍ଟା ଘଣ୍ଟାଟେ ଏମିତି, ସେଇଟା ମିଶ୍ରଣଟା ପୁରା ସବୁ ମିଶିପାରିବ। ତାପରେ ଆମେ ସେଥିରେ କ'ଣ କରିବା ସାଙ୍ଗମାନେ? କିଛି ଲେମ୍ବୁ ନେବା। ଲେମ୍ବୁର ମାନେ ଖଣ୍ଡେ ଫାଳେ ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ରହିଛି ଆଉ ଆମର ରୁଷି ପାଇଁ ମଧ୍ୟ ସ୍କାଲ୍ପରେ ଆମେ ଲେମ୍ବୁ ଘଷିଥାନ୍ତି। ତ ଲେମ୍ବୁର ଗୋଟେ ଖଣ୍ଡ ଫାଳ ନେଇକି ଆମେ ତାର ମଧ୍ୟ ଜୁସ୍ ବାହାର କରିବା। ଆଉ ସାଙ୍ଗମାନେ, ଏସିଡ଼ିକ୍ ମାନେ ଏଥିରେ ଥାଏ ଲେମ୍ବୁରେ, ତାପରେ ଇଏ ଆମର ଭିଟାମିନ୍ ସି ମଧ୍ୟ ଥାଏ। ଏଇଟା ହେୟାର୍ ପାଇଁ ବହୁତ ଭଲ। ତ ଆମେ ସେ ଯେଉଁ ସ୍କାଲ୍ପରେ ଆର ଯେଉଁ ଏସିଡ଼ ଗୁଣଟା ଥାଏ, ସେଇଟା ସ୍କାଲ୍ପରୁ ପୁରା ଡେଣ୍ଡ୍ରଫ୍କୁ ବାହାର କରିଥାଏ। ରସୁଣ, ଲେମ୍ବୁ ଆଉ ମାନେ ଇଏ ନିମପତ୍ର, ତାପରେ ଆମର କର୍ପୂର, ଏଇ ସବୁର ମିଶ୍ରଣର ଯେଉଁ ଜୁସ୍ଟା ଆମେ ସେଇଟା କିଛି ସମୟ ଗୋଳେଇକି ରଖିକି ତାପରେ ସେଇଟାକୁ ଆମେ କ'ଣ କରିବା? ସ୍କାଲ୍ପରେ ଗୋଟିଏ ତୁଳା କଟନ୍ ସାହାଯ୍ୟରେ ଆମେ ସ୍କାଲ୍ପର ପୁରା ଇଏ ବାହାର କରିକିରି ସେଇଟା ଲଗେଇ ପାରିବା। ଆପଣମାନେ ଯଦି ଚାହିଁବେ, ସେଥିରେ ଗୋଟେ ଡ୍ରପ୍ ନେଇକିରି ଡ୍ରପ୍ରେ ମଧ୍ୟ ଏମିତି ମାନେ ଭରିକି ସେଇଟା ପୁରା ସ୍କାଲ୍ପରେ ଦେଇଦେବେ। ଚାରିପଟେ ଟୋପା ଟୋପା କରିକି କିଛି ଯେଉଁ ଡ୍ରପ୍ ରଖିଥିବେ, ସେ ଡ୍ରପ୍ରେ ଆପଣ ଦେଇପାରିବେ। ସ୍ପ୍ରେ ବୋଟଲରେ ଭରିକିରି ସ୍ପ୍ରେ କରିପାରିବେ। ନଥିଲେ ଗୋଟିଏ କଟନ୍ରେ ନେଇକି ମଧ୍ୟ ସେଇ ସ୍କାଲ୍ପ ଗୁଡ଼ିକରେ ମାନେ ପୁରା ବାଳ ଚୁଟିଟାକୁ ପୁରା ଏପଟ ସେପଟ କରିକି ଖୋଲିକି ପୁରା ସ୍କାଲ୍ପରେ ଦେବେ। ଯେମିତି ଉକୁଣି ହେଉ, ଡେଣ୍ଡ୍ରଫ୍ ହେଉ, ଯାହା ଥିବ ସବୁ ସେଇ ଯେଉଁ ଆମେ ଯେଉଁ ଜୁସ୍ଟା ବନେଇଛନ୍ତି, ଏହା ଲଗେଇକି କିଛି ସମୟ ଅଧଘଣ୍ଟା ରଖିଦେଲା ପରେ ପୁରା ସେଇଟା ମରିଯିବ ଆଉ ସେ ଉକୁଣି ମଧ୍ୟ ମରିଯିବ। ଆପଣ ଦେଖିବେ, ସପ୍ତାହକୁ ଦୁଇଥର କରିପାରିବେ, ନହେଲେ ଥରେ କରିପାରିବେ।
ଯେତେବେଳେ ଆପଣମାନଙ୍କୁ ସମୟ ମିଳିବ, ଏମିତି କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସ୍କେଲ୍ପରେ ଯେଉଁ ଡେଣ୍ଡ୍ରଫ୍ ଥିବ, ଉକୁଣି ଥିବ, ତାହା ସଫା ହୋଇଯିବ। ମାନେ ଯେଉଁଦିନ ଚୁଟି ଧୋଇବାର ଥିବ, ସେଇଦିନ ଏସବୁ କରିକି ରଖିବେ। ମାନେ ଦେଖିବେ, ଏଇ ଜୁସ୍ଟା କରିକି ବନେଇକି ଗୋଟେ ବୋଟଲରେ ଭରିକି ମଧ୍ୟ ରଖିଦେବି ଥିବେ ଫ୍ରିଜ୍ରେ। ତାପରେ ସପ୍ତାହରେ ଥରେ ଦୁଇଥର ଏଟାକୁ ସ୍ପ୍ରେ କରିବେ। ସ୍ପ୍ରେ କରିକି ଦେଖିବେ, ପୁରା ଡେଣ୍ଡ୍ରଫ୍ ସଫା ହେଇଯିବ ଆଉ ଯାହା ଉକୁଣି ଫୁକୁଣି ଥିବ ମରିଯିବ ଆଉ ଦୋବାରା ମାନେ ହେବନି। ଆଉ ସବୁବେଳେ ଚୁଟିକୁ ସଫା କରି ରଖିବାକୁ ଚେଷ୍ଟା କରିବେ। ମଇଳା ରଖିବା ଦ୍ୱାରା ଆଜିକାଲି ଧୂଳା ପ୍ରଦୂଷଣ ବାହାରେ ବହୁତ ହୋଇଥାଏ, ଯେଉଁଟାକି ଆମେ ବାହାରକୁ ଗଲେ ସେଇଟା ପୁରା ବସି ଯାଇଥାଏ ସ୍କେଲ୍ପରେ। ତାପରେ ଡେଣ୍ଡ୍ରଫ୍ ହୋଇଥାଏ, ତାପରେ ଉକୁଣି ମଧ୍ୟ ହୋଇଥାଏ ଏମିତି ମଇଳା ହୋଇକି ରହିଲେ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ସପ୍ତାହରେ 2-3 ଥର ଶ୍ୟାମ୍ପୁ ଦେଇକି ସଫା କରିବା ପାଇଁ। ଆଉ ଚୁଟିର ଜାଗ୍ରତ ନେବେ। ଅଏଲ୍ କରିବା ଦିନ ମଧ୍ୟ ଅଏଲ୍ କରିବେ, ତା ପରଦିନ ବି ଆମେ ଚୁଟି ସଫା କରିଦେବା ଉଚିତ। ଯଦି ଅଏଲ୍ ଲଗେଇକି ମଧ୍ୟ ବାହାରକୁ ଯିବା, ତ ସେ ଅଏଲ୍ରେ ପୁଣି ଆହୁରି ବେଶୀ ଧୂଳା ଫୁଳା ଲାଗିକି ଜମା ହୋଇକି ଆମର ସ୍କେଲ୍ପରେ ରହିଥାଏ, ଯାହାଫଳରେ ଡେଣ୍ଡ୍ରଫ୍ ହୋଇଥାଏ ଏବଂ ଏମିତି ଇଚିଂ ହୋଇଥାଏ। ଦେଖନ୍ତୁ, କେମିତି ପୁରା ଖରାପ ହୋଇଯାଇଥାଏ ଚୁଟି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଟିପ୍ସଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଏଇଟା ମୋର ଟିପ୍ସ ଚ୍ୟାନେଲ୍, ଲାଇଫଷ୍ଟାଇଲ୍ ଆଉ ଟିପ୍ସ। ସେଥିପାଇଁ ମୁଁ କେବେ ବାସ୍ତୁ ଟିପ୍ସ ସେୟାର କରିଦିଏ, କେତେବେଳେ କିଚେନ୍ ଟିପ୍ସ ସେୟାର କରିଦିଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.